ଜୟ ଜଗନ୍ନାଥ। ମୋର ନୂଆ ଆଧ୍ୟାତ୍ମିକ ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ଶିବ ଓ ଶ୍ରାବଣୀ। ଶିବ ଚିର ମଙ୍ଗଳମୟ, ସେ ମହାମୃତ୍ୟୁଞ୍ଜୟ। ସଂସାରର ପରମ ସତ୍ୟ ମୃତ୍ୟୁକୁ ଜୟ କରି ସେ ମହାମୃତ୍ୟୁଞ୍ଜୟ ବୋଲାଇଛନ୍ତି। ସେ ନିଜେ କେବଳ ମୃତ୍ୟୁକୁ ଜୟ କରିନାହାନ୍ତି, ସାଗର ମନ୍ଥନରୁ ଜାତ ହୋଇଥିବା ଉତ୍କଟ ହଳାହଳ ପାନ କରି ସେ ସମଗ୍ର ବିଶ୍ୱକୁ ରକ୍ଷା କରିଥିଲେ। ବର୍ଷକର 12 ମାସ ମଧ୍ୟରେ ଶ୍ରାବଣ ମାସ ଶିବଙ୍କ ଉପାସନା ନିମନ୍ତେ ପ୍ରଶସ୍ତ। ଏହି ପବିତ୍ର ମାସରେ ଶ୍ରାବଣୀ ବ୍ରତ ପାଳନ କରାଯାଇଥାଏ। ବୈଦିକ ଯୁଗରୁ ମୁନି, ଋଷି, ସିଦ୍ଧ ପୁରୁଷ, ଗୃହସ୍ଥ, ବ୍ରହ୍ମଚାରୀ ସମସ୍ତେ ଶ୍ରାବଣୀ ବ୍ରତ ଏହି ଶ୍ରାବଣ ମାସରେ ପାଳନ କରିଥାନ୍ତି। ଶ୍ରାବଣା ନକ୍ଷତ୍ରରୁ ଜାତ ଶ୍ରାବଣ ମାସ ସହିତ ଶିବଙ୍କର ନିବିଡ଼ ସମ୍ପର୍କ ରହିଛି। ଏହି ମାସ ହେଉଛି ବର୍ଷକର ଚତୁର୍ଥ ଓ ଦକ୍ଷିଣାୟନ ମାସ। ଶ୍ରୀହରିଙ୍କ ଶୟନ ଓ ଶ୍ରୀ ଗୁରୁ ପୂର୍ଣ୍ଣିମା ପରେ ନାନାଦି ଓଷାବାର ବ୍ରତ ଏହି ମାସରେ ପାଳନ କରାଯାଇଥାଏ। ସମୁଦ୍ର ମନ୍ଥନ ବେଳେ ଯେତେବେଳେ ହଳାହଳ ବିଷ ବାହାରିଥିଲା, ସେତେବେଳେ ଦେବତା ଓ ରାକ୍ଷସମାନେ ସମସ୍ତେ ଡରି ଯାଇଥିଲେ। କିନ୍ତୁ ସେତେବେଳେ ଶିବ, ଯିଏ ମହାମୃତ୍ୟୁଞ୍ଜୟ, ସିଏ ଏହାକୁ ପାନ କରିଥିଲେ। କିନ୍ତୁ ଶିବ ଏହି ହଳାହଳକୁ ଗର୍ଭସ୍ଥ ନ କରି କଣ୍ଠରେ ରଖି ନୀଳକଣ୍ଠ ବୋଲାଇଥିଲେ। ସେ ମୃତ୍ୟୁଞ୍ଜୟ ହୋଇଥିବାରୁ ହଳାହଳ ତାଙ୍କର ବିନାଶ କରିପାରିନଥିଲା, କିନ୍ତୁ କଣ୍ଠରେ ରହି ତାଙ୍କୁ ନିଦ୍ରାଭିଭୂତ କରିଦେଇଥିଲା। ଦେବଗଣମାନେ କୌଣସି ଉପାୟ ନ ପାଇ ଗଙ୍ଗାଜଳ ଆଣି ଶିବଙ୍କ ମସ୍ତକରେ ଢାଳିଥିଲେ। ଦେବଗଣଙ୍କ ଦ୍ୱାରା ଅନବରତ ଶିବଙ୍କ ମୁଣ୍ଡରେ ଗଙ୍ଗାଜଳ ଧାର କରିବା ଦ୍ୱାରା ଶିବ ପ୍ରକୃତିସ୍ଥ ହୋଇଥିଲେ। ସେହି ଦିନଠାରୁ ଶ୍ରାବଣ ମାସରେ ଶିବଙ୍କ ଉପରେ ଜଳାଭିଷେକ କରାଯାଏ। ଶିବଙ୍କଠାରୁ ହଳାହଳ ବିଷର ଜ୍ୱଳା ଉପଶମ ନିମନ୍ତେ ଦେବଗଣ ପବିତ୍ର ଶ୍ରାବଣୀ ବ୍ରତ ପାଳନ କରି ଠାକୁରଙ୍କ ଉପରେ ଗଙ୍ଗାଜଳର ଅଭିଷେକ କରିଥିଲେ। ସେହି ଦିନଠାରୁ ଶ୍ରାବଣୀ ବ୍ରତ ସମଗ୍ର ବିଶ୍ୱରେ ପାଳିତ। ଶତାବ୍ଦୀ ଶତାବ୍ଦୀ ଧରି ଶ୍ରାବଣୀ ବ୍ରତ ପାଳନ କରାଯାଉଅଛି। ଶିବଙ୍କର ଶ୍ରାବଣୀ ବ୍ରତ ନିଷ୍ଠା ଏକାଗ୍ରତାରେ ପାଳନ କରାଯାଇଥାଏ। ଶ୍ରାବଣ ମାସଟି ଶିବଙ୍କର ଅତି ପ୍ରିୟ ହୋଇଥାଏ। ଏହି ମାସରେ ସାତ୍ତ୍ୱିକ ଭୋଜନ ଗ୍ରହଣ କରାଯାଇଥାଏ। ପ୍ରତ୍ୟେକ ସୋମବାର ପ୍ରତ୍ୟୁଷ୍ଣରୁ ସ୍ନାନ ସାରି ସଫା ବସ୍ତ୍ର ପରିଧାନ କରି ରୁଦ୍ରାକ୍ଷ ଧାରଣ କରି ମହାଦେବଙ୍କୁ ସ୍ମରଣ କରିବା ସହିତ ନଦୀରୁ ଜଳ ଆଣିଥାନ୍ତି। ପ୍ରଥମେ ଗଙ୍ଗା ସ୍ତୁତି ପାଠ ପୂର୍ବକ 108 ଥର 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଓଁ ନମଃ ଶିବାୟ ଏକାଗ୍ରତାରେ ଜପ କରିବା କଥା। ଠାକୁରଙ୍କର 108 ନାମ ଜପ କରି ନହେଲେ ଓଁ ନମଃ ଶିବାୟ ଜପ କରି ଆମେ ଯେଉଁ ନଈରୁ ପାଣି ଆଣନ୍ତି, ପବିତ୍ର ଜଳ, ତାକୁ ଆମେ ଗୋଟେ ପାତ୍ରରେ ଆଣିଥାଉ। ଏହି ପାତ୍ରଟି ତମ୍ବାର ପାତ୍ର ହେଲେ ବହୁତ ଭଲ ହୋଇଥାଏ। ଜଳ ଆଣିବା ସମୟରେ ଶ୍ରାବଣୀ ବ୍ରତଧାରୀମାନେ ମୌନ ଅବଲମ୍ବନ କରିଥାନ୍ତି। ଜଳପାତ୍ରକୁ ମୁଣ୍ଡରେ ବା କାନ୍ଧରେ ବହନ କରି ମନେ ମନେ ଶିବଙ୍କ ନାମ ଜପ କରିକି ତାକୁ ନେଇକି ଆସିଥାନ୍ତି। ମୌନ ରହିବା ସହିତ ଶିବଙ୍କ ନାମ ଜପ କରିକି ଶିବାଳୟ ଅଭିମୁଖେ ଯାତ୍ରା କରନ୍ତି। ଯାତ୍ରା ପଥରେ କୌଣସି ବ୍ୟକ୍ତି ସହିତ କଥା ହୁଅନ୍ତିନି, କୌଣସି ଭୋଜନ କରନ୍ତି ନାହିଁ। ଶିବାଳୟରେ ପହଞ୍ଚିବା ପରେ ଜଳପାତ୍ରକୁ ବହନ କରି ମନ୍ଦିରରେ 3 ଥର ପ୍ରଦକ୍ଷିଣ କରିଥାନ୍ତି। ଏହି ସମୟରେ ବିଶ୍ୱ କଲ୍ୟାଣକାରୀ ନୀଳକଣ୍ଠ ରୂପ ଧ୍ୟାନ କରି, ଶିବଙ୍କୁ ଧ୍ୟାନ କରି ତାପରେ ପ୍ରଦକ୍ଷିଣ କରିଥାନ୍ତି। ପ୍ରଦକ୍ଷିଣ ସମାପ୍ତ କଲା ପରେ ଶିବଙ୍କ ମନ୍ଦିରରେ ପ୍ରବେଶ କରନ୍ତି ଏବଂ ପ୍ରଥମେ ବୃଷଭଙ୍କ ପ୍ରଣାମ ଜଣାନ୍ତି। ତାପରେ ସେ ଶିବଙ୍କ ଲିଙ୍ଗ, ଶିବଲିଙ୍ଗ ପାଖରେ ପହଞ୍ଚିଥାନ୍ତି। ଏହି ଶ୍ରାବଣୀ ବ୍ରତଧାରୀମାନେ କେବେ ଠିଆ ହୋଇ ଠାକୁରଙ୍କ ଉପରେ ପାଣି ଢାଳି ନଥାନ୍ତି। ସବୁବେଳେ ଚକାସନ ବା ପଦ୍ମାସନରେ ବସି ଧୀରେ ଧୀରେ ଠାକୁରଙ୍କ ନାମ ଜପ କରି ଠାକୁରଙ୍କ ମସ୍ତରେ ଜଳାଭିଷେକ କରିଥାନ୍ତି। ଏହି ଶ୍ରାବଣ ବ୍ରତଧାରୀମାନେ ମାସକ ସାରା ଆମିଷ ଖାଇନଥାନ୍ତି, ନିରାମିଷ ଖାଇଥାନ୍ତି ଏବଂ ବ୍ରହ୍ମଚର୍ଯ୍ୟ ପାଳନ କରିଥାନ୍ତି। ମାସ ସାରା ଶିବଙ୍କର ଉପାସନା କରିଥାନ୍ତି ଏବଂ ଯେତେବେଳେ ବି ଠାକୁରଙ୍କୁ ସୋମବାର ଦିନ ଅଭିଷେକ କରନ୍ତି, ଠାକୁରଙ୍କ ନାମ ଜପନ୍ତି ଆଉ କୌଣସି ଖାଦ୍ୟ ଖାଇନଥାନ୍ତି। ତାପରେ ଠାକୁରଙ୍କୁ ଅଭିଷେକ କଲା ପରେ ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଲାଗି କରାନ୍ତି, ଠାକୁରଙ୍କର ଆଳତି କରନ୍ତି, ଠାକୁରଙ୍କୁ ଭୋଗ ଲଗାନ୍ତି। ତାହାପରେ ଯାଇ ସେ ଘରକୁ ଆସିଥାନ୍ତି ଏବଂ ତାଙ୍କର ସେଇ ଦିନର ବ୍ରତଟି ସମାପନ ହୋଇଥାଏ। ପୁଣି ଦ୍ୱିତୀୟ ସୋମବାର ସେ ଏହି ବ୍ରତ କରିଥାନ୍ତି।
ଶ୍ରାବଣୀ ବ୍ରତଧାରୀମାନେ ଶ୍ରାବଣ ମାସରେ ନିଶ୍ଚୟ ଠାକୁରଙ୍କ ଉପରେ ଜଳାଭିଷେକ କରନ୍ତି। ନଦୀରୁ ପବିତ୍ର ଗଙ୍ଗା ଜଳ ହେଉ କି ପବିତ୍ର ଜଳ ହେଉ, ଯେଉଁଠୁ ଆପଣ ବି ନଦୀରୁ ଜଳ ଆଣି ଠାକୁରଙ୍କ ଉପରେ ଅଭିଷେକ କରନ୍ତି। ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଲାଗି କଲା ପରେ 108 ବେଲପତ୍ର ଚଢ଼େଇବେ। ଯଦି 108 ବେଲପତ୍ର ଆପଣ ଚଢ଼େଇ ପାରୁଛନ୍ତି ବହୁତ ଭଲ, ନହେଲେ ଆପଣ ଯେତିକି ବି 3ଟି ହଉ, 5ଟି ହଉ, 7ଟି ହଉ, 11ଟି କିମ୍ବା 21ଟି ଏହିପରି ଗଣିକି ତା ଦେହରେ ରାମ ନାମ ଲେଖିକି ଠାକୁରଙ୍କ ଉପରେ ଚଢ଼େଇଥାନ୍ତି। ଏହାଦ୍ୱାରା ଶ୍ରାବଣ ବ୍ରତଧାରୀମାନେ ନିଷ୍ଠାର ସହ ଏହି ପୂଜାଟି କରନ୍ତି, ଆମିଷ ଖାଆନ୍ତିନି, ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି, ମୌନ ରହନ୍ତି, ଠାକୁରଙ୍କ ନାମ ଜପ କରନ୍ତି। ତେଣୁ ତାଙ୍କର ଏହି ନିଷ୍ଠା ଦ୍ୱାରା ଭଗବାନ ଶିବ ବହୁତ ପ୍ରସନ୍ନ ହୁଅନ୍ତି, ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି ଆଉ ତାଙ୍କର ଯେତେ ବି ଇଚ୍ଛା ଥାଏ ତାହା ପୂରଣ ହୋଇଥାଏ। କାହିଁକିନା ଏହା ବହୁତ ନିଷ୍ଠାର ପୂଜା, ୟାକୁ ସମସ୍ତେ କରିପାରନ୍ତିନି। ଯେଉଁମାନେ ଏହି ନିଷ୍ଠା ଓ ନିୟମ ମାନିକି କରିବେ ତ ବହୁତ ଭଲ ହୋଇଥାଏ। କିନ୍ତୁ କେତେକ ସ୍ଥାନରେ ଲୋକମାନେ ଠାକୁରଙ୍କୁ ପାଣି ତ ଚଢ଼ାନ୍ତି, କିନ୍ତୁ ନିୟମଟି ମାନିନଥାନ୍ତି, ଆମିଷ ଖାଇଦିଅନ୍ତି। ତ ଏପରି କରିବା ଉଚିତ ନୁହେଁ। ଆପଣ ଯଦି ଶ୍ରାବଣୀ ବ୍ରତ ପାଳନ କରୁଛନ୍ତି ତ ତେବେ ତା'ର ପୁରା ନିୟମ ମାନିକି କରିବା କଥା, ତାହେଲେ ହିଁ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। କାହିଁକିନା ଆମେ ଭାବୁ ଯେ ଆମେ ଏତେ ପୂଜା କଲୁ, କାହିଁ ଆମ ମନସ୍କାମନା ପୂର୍ଣ୍ଣ ହେଲାନି। ତ ଆପଣ ଯେତେବେଳେ ବି କୌଣସି ପୂଜା କରୁଛନ୍ତି ତାକୁ ନିୟମରେ କରନ୍ତୁ। ନିୟମରେ କଲେ ହିଁ ପୂଜାଟି ଫଳିତ ହୋଇଥାଏ, ତାହା ପ୍ରାପ୍ୟ ହୋଇଥାଏ ଏବଂ ଠାକୁର ଆମର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିଥାନ୍ତି। ଆଉ ଆପଣ ଘରେ ପୂଜା କଲେ ବି ଠାକୁରଙ୍କୁ ଶିବଲିଙ୍ଗଙ୍କ ଉପରେ ଆପଣ ଘରେ ଯଦି ରଖିଛନ୍ତି, ଶିବଲିଙ୍ଗଙ୍କୁ ସ୍ନାନ କରାଇବେ ଜଳରେ। ଠାକୁରଙ୍କ ମୂର୍ତ୍ତି, ମୋ ପାଖରେ ପଶୁପତିନାଥଙ୍କର ମୂର୍ତ୍ତି ଅଛି, ତ ତାଙ୍କୁ ବି ଆପଣ ସ୍ନାନ କରାଇବେ, ତାଙ୍କୁ ଜଳ ଲାଗି କରାଇବେ। ତ ଦେଖିବେ, ତାପରେ ତାଙ୍କୁ ଚନ୍ଦନ ଲଗାଇବେ, ତାଙ୍କୁ ବେଲପତ୍ର ଦେଇ ଭୋଗ କରାଇ ଆଳତି କରିବେ। ଏଇଟା ଆପଣ ଘରେ ଆସି ପୂଜା କରିବେ। କିନ୍ତୁ ଶ୍ରାବଣ ବ୍ରତଧାରୀମାନେ ମନ୍ଦିରରେ ଯାଇ ଠାକୁରଙ୍କ ଉପରେ ଜଳାଭିଷେକ କରିଥାନ୍ତି। ଏହିପରି ଶିବଙ୍କର ଶ୍ରାବଣୀ ବ୍ରତଧାରୀଙ୍କ ପ୍ରତି ବହୁତ ଭଲ ପାଆନ୍ତି, ବହୁତ ତାଙ୍କର ସ୍ନେହ ଥାଏ ଯେ ଶ୍ରାବଣୀ ବ୍ରତୀ ଅପେକ୍ଷା କରିଥାନ୍ତି, ଶ୍ରାବଣ ମାସରେ ହିଁ ଏ ବ୍ରତଧାରୀ ଆସନ୍ତି, ସେଥିପାଇଁ ତାଙ୍କୁ ଶ୍ରାବଣୀ ବ୍ରତୀ ବୋଲି କୁହାହୁଏ। ତ ଶ୍ରାବଣ ବ୍ରତଧାରୀ ଯେଉଁମାନେ ଆସନ୍ତି ସେମାନେ ଶିବଲିଙ୍ଗଙ୍କ ଉପରେ ଅଭିଷେକ କରିଥାନ୍ତି। ଏହିପରି ଶିବ ଓ ଶ୍ରାବଣୀ ତାଙ୍କର ସମ୍ପର୍କ ଅତି ନିବିଡ଼। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।